ଆସିବା ରାଜ୍ୟ ଖବରକୁ। ରାଜ୍ୟର ଅପରାଧିକ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ମହିଳାଙ୍କ କ୍ଷେତ୍ରରେ ହେଉଥିବା ଅତ୍ୟାଚାର ଏବଂ ଅପରାଧକୁ ରୋକିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଦିଗରେ ଅନେକ ପଦକ୍ଷେପ ହାତକୁ ନେଇଛନ୍ତି। ରାଜ୍ୟରେ ମହିଳା ଏବଂ ନାବାଳିକାଙ୍କ ପ୍ରତି ହିଂସା ବଢ଼ିବା ସହିତ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ସମ୍ପର୍କିତ ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ଏଭଳି ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ।
ରାଜ୍ୟରେ ଅପରାଧିକ ସ୍ଥିତି ନିୟନ୍ତ୍ରଣାଧୀନ, ମହିଳା ଓ ଶିଶୁଙ୍କ ପାଇଁ ନିଆଯାଇଛି ପଦକ୍ଷେପ। ସର୍ବଦଳୀୟ ବୈଠକ ନିଷ୍ପତ୍ତି ମୁତାବକ ବିଧାନସଭାରେ ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ ଉପରେ ହୋଇଛି ଆଲୋଚନା। ରାଜ୍ୟରେ ମହିଳା ଓ ନାବାଳିକାଙ୍କ ପ୍ରତି ହିଂସା ବଢ଼ିବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ନେଇ ମୁଲତବୀ ପ୍ରସ୍ତାବ ଆଣିଥିଲେ ବିରୋଧୀ। ତେବେ ଗୃହରେ ଉତ୍ତର ରଖି ବିରୋଧୀଙ୍କ ମୁହଁ ବନ୍ଦ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି। ମହିଳାଙ୍କ କ୍ଷେତ୍ରରେ ଦେଖାଦେଉଥିବା ଅପରାଧକୁ ରୋକିବା ପାଇଁ ସରକାର ଅନେକ ପଦକ୍ଷେପ ହାତକୁ ନେଇଛନ୍ତି। 2005 ମସିହାରେ ରାଜ୍ୟର 537 ପୋଲିସ ଷ୍ଟେସନରେ ମହିଳା ଓ ଶିଶୁ ଡେସ୍କ ସ୍ଥାପନ କରାଯାଇଛି। ମହିଳାଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ତଦନ୍ତ ଟିମ୍ 29ଟି ଜିଲ୍ଲାରେ ସ୍ଥାପନ ହୋଇଛି। ଦେଶର ପ୍ରଥମ ରାଜ୍ୟ ଭାବେ Odisha Integrated Anti Human Trafficking Unit ପ୍ରତିଷ୍ଠା ହୋଇଛି। 6ଟି ମହିଳା ଥାନା ରାଜ୍ୟରେ ଖୋଲାଯିବା ସହ ରାଉରକେଲା, ସମ୍ବଲପୁର ଏବଂ ବ୍ରହ୍ମପୁରରେ ଅତିରିକ୍ତ ଭାବେ ସ୍ୱତନ୍ତ୍ର ସାଇବର ଥାନା ଖୋଲାଯାଇଛି।
ମୁଲତବୀ ପ୍ରସ୍ତାବଟି କେବଳ ସୀମିତ ନଥିଲା ନାରୀ ନିର୍ଯାତନା ଉପରେ, ସେ ମଧ୍ୟ ସାଧାରଣ ଆଇନ ଶୃଙ୍ଖଳା କଥା ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କଥା ଉତ୍ତର ରଖିଛନ୍ତି, ତାର ପ୍ରାସଙ୍ଗିକତା ଥିଲା। ଏବଂ ଏଇ ଯେଉଁ ମାଓବାଦୀ ସମସ୍ୟା, ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ସମସ୍ୟା, ସେ ମଧ୍ୟ ଆଇନ ଶୃଙ୍ଖଳାର ଅନ୍ୟ ଏକ ଦିଗ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିଛନ୍ତି, ଏହା ଯଥାର୍ଥ।
ଆଲୋଚନାରେ ଭାଗ ନେଇ ବିରୋଧୀ ବିଧାୟକମାନେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସରକାରଙ୍କୁ ଟାର୍ଗେଟ କରିଥିଲେ। ବିରୋଧୀ କହିଥିଲେ, ରାଜ୍ୟରେ ଦୈନିକ 6ଟି ବଳାତ୍କାର ଘଟଣା ଘଟୁଥିବା ବେଳେ ବର୍ଷକୁ ମାତ୍ର 6ଟି ଘଟଣା ଉପରେ ଦଣ୍ଡବିଧାନ କରାଯାଉଛି। ତେବେ ବିରୋଧୀଙ୍କ ଏପରି ଅଭିଯୋଗକୁ କଡ଼ା ସମାଲୋଚନା କରିଛନ୍ତି ଶାସକ ଦଳ। ରାଜ୍ୟରେ ଧର୍ଷଣ ମାମଲା 2015ରେ 2286 ଥିବାବେଳେ 2017ରେ 2221 ରହିଛି। ସେହିଭଳି 2015ରେ 3634ଟି ଯୌତୁକ ନିର୍ଯାତନା ମାମଲା ଆସିଥିବା ବେଳେ 2016ରେ 3509, 2017ରେ 3230 ରହିଛି। 3 ବର୍ଷ ମଧ୍ୟରେ 404 ମାମଲା କମିଛି ବୋଲି କହିଛି ଶାସକ ଦଳ।
କାଶ୍ମୀରଠୁ ଆରମ୍ଭ କରି ରାଜସ୍ଥାନ ପର୍ଯ୍ୟନ୍ତ, ରାଜସ୍ଥାନଠୁ ଆରମ୍ଭ କରିକିରି ଉତ୍ତରପ୍ରଦେଶ ପର୍ଯ୍ୟନ୍ତ, ଉତ୍ତରପ୍ରଦେଶରେ ବିଜେପିର ବିଧାୟକମାନେ ବି ତାହିଁରେ ସମ୍ପୃକ୍ତ ଅଛନ୍ତି। ଏ ରାଜ୍ୟ ଏବଂ ଏ ଦେଶରେ ନାରୀ ସୁରକ୍ଷିତ ନୁହନ୍ତି।
ଯେଉଁପରି ପ୍ରକାରେ ହତ୍ୟା କରାଯାଉଛି, ରାଜ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ ନାହିଁ। ରାଜ୍ୟ ସରକାର ଯେତେବେଳେ ପୋଲିସ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ, ନିର୍ଦ୍ଦିଷ୍ଟ ସମୟରେଖା କରିବା କଥା ଏବଂ ସେହି ପ୍ରକାରେ ଧର୍ଷଣକାରୀମାନଙ୍କୁ ଫାଶୀ ଦଣ୍ଡ ଦେବା କଥା।
ଯେଉଁଠି କ୍ରାଇମ୍ ଏଗେନଷ୍ଟ ୱିମେନ୍, ସେ କେସ୍ ଗୁଡ଼ିକ ରେଡ୍ ଫ୍ଲାଗ୍ ମାର୍କ ହେଉଛି ଏବଂ 537 ଆମର ମହିଳା ଶିଶୁ ଡେସ୍କ ହେଇଛି। ସେ କେସ୍ରେ ବର୍ତ୍ତମାନ 32.75% ହେଉଛି ଆମର conviction rate. It has improve. ତାର ଦୁଇଟି କାରଣ, ଗୋଟିଏ ହେଉଛି ସ୍ପେଶାଲ ପ୍ରସିକ୍ୟୁଟର ମାନେ ଆପଏଣ୍ଟମେଣ୍ଟ ହେଉଛନ୍ତି ଏବଂ ଟାଇମଲି ମଧ୍ୟ ଡିସ୍ପୋଜାଲ ହେଉଛି, ଇନଭେଷ୍ଟିଗେସନ୍ ପ୍ରପର ହେଉଛି, ପ୍ରସିକ୍ୟୁସନ୍ ବି ହେଉଛି ଏବଂ କନଭିକ୍ସନର ରେଟ୍ ବଢ଼ିଛି।
କାଠୁଆ ଏବଂ ଉନ୍ନାଓ ଘଟଣା ପରେ ଓଡ଼ିଶାରେ ସୋର ନୀଳଗିରି ଘଟଣା ଜନମାନସରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତେଣୁ ଏହି ପ୍ରସଙ୍ଗରେ ବିରୋଧୀ ଆଲୋଚନା ଦାବି କରି ଗୃହକୁ ଅଚଳ କରିଦେଇଥିଲେ, ଯାହାକୁ ଆଧାର କରି ସର୍ବଦଳୀୟ ବୈଠକ ବସି ଏହି ବିଷୟରେ ଏପ୍ରିଲ 20ରେ ଗୃହରେ ଆଲୋଚନା ହେବା ପାଇଁ ନିଷ୍ପତ୍ତି ହୋଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କର, ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସ ଓ ଯଯାତି ମହାନ୍ତି, MBC news.